ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ DNA test କରାଯାଉ। ଆଉ ସେ ପିଲାଟି କାହାର, ପ୍ରକୃତ ପରିଚୟ କ'ଣ? ଧର୍ମ ସହିବ ତ? ସୋନାଲିଙ୍କ ପଛରେ ବିଗ୍ ବସ୍ ନାଣ୍ଡୁବାବୁଙ୍କ ହାତ। ଦର୍ଶକ ବନ୍ଧୁ, ଏ 25 ମସିହା ଶେଷ ହେବାକୁ ବସିଲାଣି, କିନ୍ତୁ ସେଇ ଯାତ୍ରା ବିବାଦ। କେଉଁଠି ଯାତ୍ରା ପାର୍ଟିକି ବାଙ୍ଗାଲୋରରେ ଯାତ୍ରା ପରିବେଷଣ କରିବାକୁ ଯାଇଥିଲା ସୂର୍ଯ୍ୟ ମନ୍ଦିର, ସେଠି ଦୁନିଆ ରକମ ଝଗଡ଼ା ଝାଣ୍ଟି, ବହୁତ କଥା ଆପଣମାନେ ଜାଣିଛନ୍ତି ମିଡ଼ିଆରେ। ବହୁତ ଜାଗାରେ ଯାତ୍ରା ପାର୍ଟିର ଟେଣ୍ଟରେ ଭାଙ୍ଗି ପଡ଼ି କିଏ ମୃତାହତ। ଆଉ ଏମିତି ଏକ ଘଟଣା ଘଟିଛି, ରୋଚକ ଘଟଣା, ଆଉ ଯେଉଁ ଘଟଣା କି ଆପଣଙ୍କୁ ବ୍ୟଥିତ କରାଇବ। ଆଉ ସିଏ ହେଉଛି ଏଇ କିଛି ଦିନ ତଳେ ଜେଲରେ ଯାଇଛନ୍ତି ଶ୍ରୀକ୍ଷେତ୍ର, ଆଉ ଶ୍ରୀକ୍ଷେତ୍ରକୁ ଜେଲ୍ ପଠାଇଛନ୍ତି ସୋନାଲି ପଣ୍ଡା। ଆଉ ଏଇ ସୋନାଲି ପଣ୍ଡା ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ନାୟିକା। ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଦୁନିଆରେ ଧର୍ମ, ନ୍ୟାୟ, ସତ୍ୟ ଏସବୁ ଥାଏ, ତାହେଲେ ଏ କଥା ନିଶ୍ଚୟ ପଦାକୁ ଆସିବ। କଥା ହେଉଛି, ସୋନାଲି କେତେ କହୁଛନ୍ତି ସତ, କେତେ କହୁଛନ୍ତି ମିଛ। ଆପଣ ତ ଜାଣିଛନ୍ତି କୋର୍ଟ କଚେରୀ କେତେ ସତ କେତେ ମିଛର ଚାଲେ ଆଜ୍ଞା। କିନ୍ତୁ ଏବେ ଶ୍ରୀକ୍ଷେତ୍ର ଜେଲରେ କାରାବରଣ ଭୋଗୁଛନ୍ତି। ଏପଟେ ଲୋକଙ୍କୁ ହସେଇ ହସେଇ ମନୋରଞ୍ଜନ କରୁଛନ୍ତି ନାଚି କୁଦି ସୋନାଲି ପଣ୍ଡା, ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ହିରୋଇନ। କଥା ହେଉଛି, ଧର୍ମ ସହିଲେ ହେଲା, ଧର୍ମ ସହିଲେ ହେଲା। ଯଦି ଏସବୁ କଥାର ପୁରା ତର୍ଜମା କରାଯାଏ, ଯଦି ନାବାଳକ ଥିଲେ ସୋନାଲିଙ୍କ କହିବା କଥା, ତାହେଲେ ନାବାଳକ ସମୟରେ ଯେ ଯାହା କହିଦିଏ ସେ ଫସିଯାଆନ୍ତି, ତାଙ୍କୁ ଫସେଇ ଦିଆଯାଏ। ଏ କଥା ତ ବର୍ତ୍ତମାନ ଆଇନର ପରିସରଭୁକ୍ତ। ଆଇନ ତାର ଠିକ୍ ରାସ୍ତା ଦେଇଯିବ ଏବଂ ଆଇନ ତାର ବିଚାର କରିବ ପ୍ରକୃତର ସତ୍ୟ କେଉଁଠି। ଆଉ ସବୁଠୁ ବଡ଼ କଥା ହେଲା, ଏ ପିଲାଟି କେଉଁଠୁ ଆସିଲା? ଯେଉଁ ପିଲାଟି ମା ମା ବୋଲି ଚିତ୍କାର କରୁଛି, ମା ମୋ ପାଖକୁ ଫେରିଆ, ମା ମୋ ପାଖକୁ ଫେରିଆ, କଥା ହେଉଛି ସେ ପିଲାଟି ବର୍ତ୍ତମାନ କାହାର ହେବ? ସେ ପିଲାଟି ବର୍ତ୍ତମାନ କାହାର ହେବ? ଏ ହେଉଛି ବଡ଼ ପ୍ରଶ୍ନ ଆଜ୍ଞା। ଏପଟେ ଶ୍ରୀକ୍ଷେତ୍ର ଜେଲରେ ସୋନାଲି ବର୍ତ୍ତମାନ ତାଙ୍କ ମା, ସିଏ ବର୍ତ୍ତମାନ ତୁଳସୀ ଯାତ୍ରା ପାର୍ଟିରେ ନାଚି କୁଦି ମଜଗୁଲ ଦିନ କଟଉଛନ୍ତି, ରାତି କଟଉଛନ୍ତି। କିନ୍ତୁ ପିଲାଟି ବିଚରା କାହାର ହେବ? ପ୍ରକୃତରେ ଧର୍ମ, ନ୍ୟାୟ, ସତ୍ୟ ଯଦି ଥାଏ, ଏ କଥାର ପର୍ଦ୍ଦାଫାଶ ହେବ ହିଁ ହେବ ହିଁ ହେବ। Bureau report, Grand Digital Life.